ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି ସୁବର୍ଣ୍ଣରେଖା ଉତ୍ପାଦକ ଗୋଷ୍ଠୀ। ସବାଇ ଘାସ ଓ ଖେଜୁରୀ ପତ୍ର ଦେଖାଇଛି ଜୀବିକାର ରାହା। ସ୍ୱାବଲମ୍ବୀ ହୋଇଛନ୍ତି 35 ମହିଳା। କୌଣସି ବି ସରକାରୀ ସହାୟତା ନ ପାଇ କିମ୍ବା କୌଣସି ନିର୍ଦ୍ଦିଷ୍ଟ ତାଲିମ ଓ ପରାମର୍ଶ ନ ପାଇ ଜଣେ ମହିଳା କିପରି ସ୍ୱାବଲମ୍ବୀ ହୋଇପାରିବ, ତାହାର ଉଦାହରଣ ପାଲଟିଛନ୍ତି ବାଲିଆପାଳ ବ୍ଲକ ବେତଗଡ଼ିଆ ପଞ୍ଚାୟତ ବେତଗଡ଼ିଆ ଗ୍ରାମର ସୁବର୍ଣ୍ଣରେଖା ଉତ୍ପାଦକ ଗୋଷ୍ଠୀ। ଏ ଗୋଷ୍ଠୀର 35 ଜଣ ମହିଳା ଏବେ ବିନା ତାଲିମରେ ସବାଇ ଘାସ ଏବଂ ଖେଜୁରୀ ପତ୍ରରେ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଗୃହ ଉପକରଣ ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଏବେ ପ୍ରେରଣାର ଉତ୍ସ ପାଲଟିଛନ୍ତି। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇଥାଏ। ଏହି ଇଚ୍ଛାଶକ୍ତିକୁ ସୁବର୍ଣ୍ଣରେଖାର ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନେ ଆଗକୁ ବଢ଼ୁଥିବା କହିଛନ୍ତି। ସୁବର୍ଣ୍ଣରେଖା ଉତ୍ପାଦକ ଗୋଷ୍ଠୀରେ ଅଛନ୍ତି 35 ଜଣ ସଦସ୍ୟ। ଏହାର ସଭାପତି ଅଛନ୍ତି ମାମିନୀ ପରିଡ଼ା, ସମ୍ପାଦିକା କଳ୍ପନା ପଣ୍ଡା। ଏ ଗୋଷ୍ଠୀର ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବା ଲକ୍ଷ୍ୟ ନେଇ ଏହି ଗ୍ରୁପରେ ଥିବା ଜଣେ ମହିଳାଙ୍କ ଠାରୁ ସବାଇ ଘାସ, କାଇଁଚ ଏବଂ ପିଞ୍ଛା ପତ୍ରରେ ପ୍ରସ୍ତୁତ ସାମଗ୍ରୀ ତିଆରି ଶିଖିଛନ୍ତି। ଘର କାମ ପରେ ଅବସର ସମୟରେ ଏହି ମହିଳାମାନେ ଏହି ସାମଗ୍ରୀ ନିର୍ମାଣ ପାଇଁ ଆଗଭର ହୋଇ ମନ ବଳାଇଛନ୍ତି। ଗାଁ ପାଖ କାଳପାର୍ଶ୍ୱରୁ କାଇଁଚ ଏବଂ ଖେଜୁରୀ ପତ୍ର ସଂଗ୍ରହ କରି ତାକୁ ଶୁଖାଇ ତାକୁ ବିଭିନ୍ନ ରଙ୍ଗ ବେରଙ୍ଗ କରୁଛନ୍ତି। ପରେ ଏଥିରୁ ଫୁଲ ଚାଙ୍ଗୁଡ଼ି, ପାଛିଆ, ଟୋକେଇ, କଠା, ଘର କାନ୍ଥରେ ଟାଙ୍ଗିବା ପାଇଁ ସୁନ୍ଦର ସୁନ୍ଦର ହ୍ୟାଙ୍ଗର ସବୁ ତିଆରି କରୁଛନ୍ତି। ଆଜକୁ 2 ବର୍ଷ ହେଲା ଗ୍ରାମର ଏହି ମହିଳାମାନେ ଏକତ୍ର ଭାବେ ଏସବୁ ସାମଗ୍ରୀ ତିଆରି କରି ଆସୁଛନ୍ତି। ତେବେ ଏସବୁ ସାମଗ୍ରୀ ସମ୍ପର୍କରେ ପ୍ରଚାର ପ୍ରସାର ହୋଇନଥିବା ବେଳେ ଏହି ମହିଳାମାନେ ଆଖପାଖରେ ଅନୁଷ୍ଠିତ ଛୋଟ ଛୋଟ ମେଳାକୁ ସେମାନଙ୍କ ସାମଗ୍ରୀ ବିକ୍ରି କରୁଛନ୍ତି। ମହିଳାମାନଙ୍କ ଦ୍ୱାରା ନିର୍ମିତ ଏହି ସାମଗ୍ରୀ ବେଶ ଆକର୍ଷଣୀୟ ହୋଇଥିବା ବେଳେ ଗ୍ରାହକମାନଙ୍କର ମନକୁ ଜିଣି ପାରିଛି। ଆଉ ଏସବୁ ସାମଗ୍ରୀ ବିକ୍ରି କରି ଏହି ମହିଳାମାନେ ଭଲ ପାରିଶ୍ରମିକ ମଧ୍ୟ ପାଇପାରୁଥିବା କହିଛନ୍ତି। ତେବେ ସରକାରୀ ସ୍ତରରେ ଏହି ମହିଳାମାନଙ୍କୁ ତାଲିମ ଦେବା ସହ ଆର୍ଥିକ ସହାୟତା, ବଜାର ସୁବିଧା ସୁଯୋଗ ଯୋଗାଇ ଦେଲେ ଏହି ମହିଳାମାନେ ଆହୁରି ଆଗକୁ ବଢ଼ିପାରିବେ ବୋଲି ଉତ୍ପାଦକ ଗୋଷ୍ଠୀର ସଭାପତି ମାମିନୀ ପରିଡ଼ା, ସମ୍ପାଦିକା କଳ୍ପନା ପଣ୍ଡା ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସରକାର ମିଶନ ଶକ୍ତି ଓ ଜୀବିକା ମିଶନ ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ସହାୟତା ଯୋଗାଇ ଆସୁଥିବା ବେଳେ ଏହି ମହିଳାମାନଙ୍କ ପ୍ରତି ଦୃଷ୍ଟି ଦେଲେ ଏହି ମହିଳାମାନେ ଆହୁରି ଆଗକୁ ବଢ଼ିପାରନ୍ତେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ମାମିନୀ ପରିଡ଼ା, ଘର ବେତଗଡ଼ିଆ, ଜିଲ୍ଲା ବାଲେଶ୍ୱର। ସୁବର୍ଣ୍ଣରେଖା ଉତ୍ପାଦକ ଗୋଷ୍ଠୀର ମୁଁ ପ୍ରେସିଡେଣ୍ଟ ଅଛି। ମିଶନ ଶକ୍ତି ମାଧ୍ୟମରେ ମୁଁ ଆଗେ SHG group ଗଠନ କରିଥିଲି। ତାପରେ SHG ଗ୍ରୁପ୍ର କେତେ ଜଣ ମହିଳାକୁ, 35 ଜଣ ମହିଳାକୁ ନେଇକି ମୁଁ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ତିଆରି କରିଥିଲି। ସେଇଦିନ ସେଥିରେ ଆମର ସେଇ 35 ଜଣ ମା' ମାନେ କିଛି ସବାଇ ଘାସ ଆଉ ଆମର ଖେଜୁରୀ ପତ୍ର, ସୂତା ଏସବୁର କୌଣସି ଘରୋଇ ସାମଗ୍ରିକ ତିଆରି କରିଛନ୍ତି। କିନ୍ତୁ ସେମାନଙ୍କୁ କୌଣସି ତାଲିମ ମିଳୁନି ଯେ ବାହାର ଏରିଆକୁ ଯାଇକି ଜିନିଷ ବିକ୍ରି କରିବେ କି। ସେମିତି ପ୍ରଶାସନଙ୍କ ନିବେଦନ କରୁଛି, ଯଦି କିଛି ହେଲ୍ପ ଆମକୁ କରତେ, ତାହେଲେ ଆମେ ଆହୁରି ଆଗକୁ ଯାଇପାରିଥାନ୍ତେ। କିନ୍ତୁ ଏତିକି ଆମର ଅବଶୋଷ ରହିଯାଉଛି କି ପ୍ରଶାସନ ଆମକୁ ଏତେ ପର୍ଯ୍ୟନ୍ତ କୌଣସି ଧ୍ୟାନ ଦେଇନାହାନ୍ତି କି କୌଣସି ଗୋଟେ ଆଇଡେଣ୍ଟି କାର୍ଡ଼ ବି ଆମେ ପାଇନାହୁଁ କି ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ଆମେ ପାଇନୁ। ମିଶନ ଶକ୍ତିର ଗ୍ରୁପ୍ କଲା ପରେ ତାପରେ ଯାଇକି ଆମେ ଉର୍ମାସର ମିଶିଥିଲୁ। ଉର୍ମାସର ଆମର ବିଶାଳ ସାର୍, ସେ ଆମକୁ ତାଙ୍କ ପାଣ୍ଠିରୁ କିଛି ଆମକୁ ଦେଇଥିଲେ 2,04,000 ଟଙ୍କା। ସେହିନ ଆମେ କିଛି କଞ୍ଚାମାଲ ମାନେ ଆଣିଥିଲୁ। ସେଇନ ଆଣିକି ଆମେ ଜିନିଷ ତିଆରି କରିଛୁ। କିନ୍ତୁ ସେଇ ଉର୍ମାସ ତରଫରୁ ଆମେ ଯାଉଛୁ, ଷ୍ଟଲ୍ ବି ଯାଉଛୁ। ବର୍ଷକୁ ଗୋଟେ ଦୁଇଟା ଷ୍ଟଲ୍ ଆମ ପାଇଁ ସେ ଦେଉଛନ୍ତି। ସେଇ ଷ୍ଟଲ୍ ଅନୁସାରେ ଆମେ ହେଉଛି କୌଣସି କାମ ନେଇକି ବାହାରକୁ ନେଇକି ବିକ୍ରି କରୁଛୁ, କିନ୍ତୁ ଠିକ୍ ଉଚିତ ମୂଲ୍ୟ ହିଁ ଆମେ ପାଇପାରୁନେ। ଯଦି ପ୍ରଶାସନ ଆମକୁ ଯଦି ଏଇ ଆମର କିଛି ସୁବିଧା ସୁଯୋଗ ଦିଅନ୍ତେ, ତାହେଲେ ଆମେ ଆଗକୁ ଆଉ ଟିକେ ବଢ଼ି ପାରିଥାନ୍ତୁ। କିନ୍ତୁ ଆମେ ଯେତିକି କାମ କରିଛୁ, ସେତିକି ହେଉଛି ଆମର ନିଜର ଆଇଡ଼ିଆରୁ ହିଁ କାମ କରୁଛୁ। ଯଦି ଆମକୁ ଗୋଟେ ଟ୍ରେନିଂ ଦିଆଯାଆନ୍ତା କି ଆମର ଏଇସବୁ ଜିନିଷ ରଖିବା ପାଇଁ ଗୋଟେ ଘର ଦିଆଯାଆନ୍ତା, ତାହେଲେ ଆମକୁ ବହୁତ ସୁବିଧା ହୁଅନ୍ତା। କାହିଁକି ନା ଷ୍ଟଲ୍ ଯିବା ପୂର୍ବରୁ ଆମକୁ ହଠାତ୍ ପହଞ୍ଚି ଯାଉଛି, ମାସେ 2 ମାସରେ ଆମକୁ ଷ୍ଟଲ୍ ଦେବା ପାଇଁ ପଡ଼ୁଛି କହୁଛନ୍ତି। ଆମେ ସେତେ ଶୀଘ୍ର ଜିନିଷ ତିଆରି କରିପାରୁନେ। ଯଦି ଗୋଟେ ଘର ଦିଆଯାଆନ୍ତା, ତାହେଲେ ଆମେ କିଛି ଜିନିଷ ତିଆରି କରିକି ସେ ଘର ଆମେ ରଖିପାରନ୍ତେ, ଦେନେ ଠିକ୍ ଟାଇମ୍ରେ ଆମେ ବାହାରକୁ ନେଇଯାଇ ପାରିଥାନ୍ତେ। ଏଇଟା ହେଉଛି ମୋର ସରକାରଙ୍କୁ ନିବେଦନ, ଟିକେ ମା ମାନଙ୍କର ଏଇ ଯେ SHG group ମାଧ୍ୟମରେ ଯେ ପ୍ରଡ୍ୟୁସର ଗ୍ରୁପ୍ ତିଆରି କରାଯାଇଛି, ସେଇ ମା ମାନଙ୍କୁ ଟିକେ ଧ୍ୟାନ ଦିଅନ୍ତୁ ଆଉ ତାଙ୍କର ଆଗକୁ କେମିତି ବଢ଼ିବେ ସେମାନଙ୍କୁ ଟିକେ ରାସ୍ତା ଦେଖନ୍ତୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ନାମ ତୁଳସୀ ସାହୁ। ମୁଁ ଜଣେ ଏଇ ସୁବର୍ଣ୍ଣରେଖା ଉତ୍ପାଦକ ଇଏରୁ ଗୋଷ୍ଠୀ ସଂଗଠନରୁ ଜଣେ ମେମ୍ବର ଅଛି। ତେଣୁ ସେଥିରେ ଏଇ ପାଛିଆ ବୁଣାରେ ଆମେ ସହଯୋଗ ଥିଲୁ। ମାନି ଦିଦି ହେଉଛି, ଆମେ 20 ବର୍ଷ ହେଲା ଧର ଏଇ ଗ୍ରୁପଟା, ଏଇ ପାଛିଆ ବୁଣାରେ ଆମେ ସବୁ ଶିଖିଥିଲୁ, କିନ୍ତୁ ଆମେ ସରକାର ତରଫରୁ କିଛି ପାଇପାରୁନୁ ବୋଲି ଆମେ ଆଗକୁ ଯାଇପାରୁନୁ। ତେଣୁ ଘରେ ଯେତିକି କମ୍ ଆକାର ଯେ ଆମେ ଆଇଡ଼ିଆ ଖଟିକି ପାଛିଆ ପତ୍ର ବୁଣୁଛେ, ସବାଇ ଘାସ ପିଛା ପତ୍ର ସୂତାରେ ବନୁଛେ, ସେତିକି ଆମ ନିଜ ଇଏ ପାଇଁ ବି ଆମେ ନିଜେ ଇଏ କରିପାରୁନୁ। ଘରେ ତ କହୁଛନ୍ତି ଯେ ବସିଛ ବସିଛ, କିନ୍ତୁ ନିଜ ଉପାୟଟା ନିଜେ ପେଟ ପୁରିବା ପାଇଁ ବି ସେତିକି ଆୟ ଉପାୟ କରିପାରୁନୁ। ତେଣୁ ସ୍ୱାମୀ ଉପରେ ବି ନିର୍ଭର କରୁଛେ। ତେଣୁ ଆମେ ସ୍ୱାମୀ ଉପରେ ନିର୍ଭର ନ କରି ନିଜ ଗୋଡ଼ରେ ଠିଆ ହେବା ପାଇଁ, ଆଗକୁ ବଢ଼ିବା ପାଇଁ ଆମକୁ ସହଯୋଗ କଲେ ଆମେ ଆଗକୁ ବଢ଼ିପାରିବା। ସରକାର ତରଫରୁ ଯଦି ଆମକୁ ଏତିକ ଆବେଦନ କରତେ କି ଆମ
କ'ଣ ଦରକାର ସରକାର ଠାରୁ, କ'ଣ ଆପଣଙ୍କ ଆବେଦନ ଅଛି?
ଆମର ଏଇ ଆଗେଇବା ପାଇଁ ମାନେ କିଛି ଆର୍ଥିକ ଟଙ୍କା ଦରକାର, ଘର ଗୋଟେ ଦରକାର, କି ସେ ସବାଇ ଘାସର କଞ୍ଚା ପତ୍ର ମାଲ ସବୁ ଦରକାର। ତେଣୁ ଆଗକୁ ଆଗକୁ ଆମେ ବଢ଼ିବା ପାଇଁ, ହାସଲ କରିବା ପାଇଁ, ଆମେ ନିଜେ ଗୋଟେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଆମେ ଆଗେଇବୁ। ଏଇଟା ହେଉଛି ଆମର ଅନୁରୋଧ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ କଳ୍ପନା ପଣ୍ଡା, ପୋଷ୍ଟ ବେତଗଡ଼ିଆ, ଜିଲ୍ଲା ବାଲେଶ୍ୱର, ଥାନା ବାଲିଆପାଳ। ଆମେ ଗୋଟେ ପିଜି ଗ୍ରୁପ୍ ଗଠନ କରିଛୁ। 35 ଜଣ ମେମ୍ବରକୁ ନେଇ ଗୋଟେ ପିଜି ଗ୍ରୁପ୍ କରିଛୁ। ତେଣୁ ଆମେ ପିଞ୍ଛାପତ୍ର, ସବାଇ ଘାସ ଏଇସବୁକୁ ନେଇ ଡିଜାଇନ୍ ଡିଜାଇନ୍ କରି ପ୍ରଡ଼କ୍ଟ ସବୁ ବାହାର କରୁଛୁ। ତେଣୁ ବିକ୍ରି ପାଇଁ ଆମର ମାର୍କେଟ କମ୍ପ୍ଲେକ୍ସ ନାହିଁ। ଆମେ ଏ ଏରିଆରେ ତ ଏସବୁ ଜିନିଷ ଚାହିଦା ନାହିଁ, ସେଇଥିପାଇଁ ଆମେ ତ ଏସବୁ ଏ ଏରିଆରେ ବିକି ପାରିବୁନି। ବାହାର ରାଜ୍ୟ ପାଇଁ ଏସବୁ ଜିନିଷ ଚାହିଦା ଅଛି। ତେଣୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ଜିନିଷ ବାହାରକୁ ସପ୍ଲାଏ କେମିତି ହେବ, ସେଇଥିପାଇଁ ଆମେ ଏସବୁ ଆବେଦନ କରୁଛୁ।
ୟା ପାଇଁ ଆପଣ କିଛି ତାଲିମ ପାଇଛନ୍ତି କି?
ତାଲିମ ଆମେ କିଛି ଟ୍ରେନିଂ ପାଇନୁ। ଆମେ ନିଜ ଡିଜାଇନ୍, ନିଜେ ନିଜ ଆଇଡ଼ିଆ ଖଟେଇକି ଯାହା ଡିଜାଇନ୍ ତିଆରି କରୁଛୁ। ଆଉ ଫଟୋ ଆମେ ଦେଖିକି, ଯାହା ଫଟୋ ଦ୍ୱାରା ଆମେ କିଛି ଦେଖିକିରି ଆମେ ଡିଜାଇନ୍ ବାହାର କରିକି ଆମେ ସେସବୁ ତିଆରି କରୁ।
ଯେଉଁ ଅନ୍ୟ ସ୍ତ୍ରୀମାନେ ଯେଉଁମାନେ ଘରେ ବସୁଛନ୍ତି କି ସେମାନେ ବହୁତ ନିଜକୁ ବହୁତ କମଜୋରି ଭାବୁଛନ୍ତି, ସେମାନଙ୍କୁ ଆପଣ ଗୋଟେ ମେସେଜ କ'ଣ ଦେବେ?
ମେସେଜ ଆମେ ଚାହୁଁଛୁ, ଯଦି ସରକାର ଆମ ଏ କାମକୁ ଯଦି କିଛି ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଆମେ ଆଗମୁଆ ବଢ଼େଇଥାନ୍ତୁ। ଆଉ କିଛି ମହିଳାମାନଙ୍କୁ ନେଇକି କିଛି ଆମେ ଘର ବସିଥିବା ମହିଳାମାନେ କିଛି ରୋଜଗାର କରିପାରତୁ। ସେଇଥିପାଇଁ
ମାସକୁ ଆପଣ କେତେ?
ମାସକୁ ଆମେ 1500ରୁ 2000 ଭିତରେ ରୋଜଗାର କରୁଛୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।